ସମସ୍ତ ପ୍ରତିଯୋଗିତାମୂଳକ କ୍ରିକେଟରୁ ପାର୍ଥିବ ପଟେଲଙ୍କ ଅବସର ଘୋଷଣା। ଟ୍ୱିଟ୍ କରି ଅବସର ନେଇ ସୂଚନା ଦେଇଛନ୍ତି ପାର୍ଥିବ ପଟେଲ। ଏହା ସହିତ ଟିମ୍ ଇଣ୍ଡିଆରେ ତାଙ୍କ 18 ବର୍ଷର କ୍ରିକେଟ ଯାତ୍ରା ଶେଷ ହୋଇଛି। 17 ବର୍ଷ ବୟସରେ 2002 ମସିହାରେ ଇଂଲଣ୍ଡ ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ କ୍ୟାରିୟର ଆରମ୍ଭ କରିଥିଲେ। 2018 ମସିହାରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜୋହାନ୍ସବର୍ଗରେ ଶେଷ ଥର ପାଇଁ ଟେଷ୍ଟ ଖେଳିଥିଲେ। ଭାରତୀୟ ଦଳରେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସେ 28ଟି ଟେଷ୍ଟ, 38 ଦିନିକିଆ, 2ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ଟ୍ୱିଟ୍ କରି ପାର୍ଥିବ କହିଛନ୍ତି, ଆଜି ମୁଁ ସମସ୍ତ ପ୍ରକାର କ୍ରିକେଟ ଫର୍ମାଟରୁ ଅବସର ଘୋଷଣା ସହ 18 ବର୍ଷର କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ଅନେକଙ୍କ ପାଇଁ ମୁଁ ଏହି ଅବସରରେ ଋଣୀ ରହିବି। 17 ବର୍ଷର ବାଳକ ଭାରତୀୟ ଦଳ ଖେଳିବା ସମୟରେ ମୋ ଉପରେ ବିସିସିଆଇ ପ୍ରଚୁର ଆତ୍ମବିଶ୍ୱାସ ଦେଖାଇଥିଲା। ମୋ ହାତ ଧରି ଯେଉଁମାନେ ଆଗକୁ ବଢ଼ାଇଥିଲେ, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଗୁଜରାଟ ପକ୍ଷରୁ 194ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 11,000 ରନ୍ ସ୍କୋର କରିଛନ୍ତି ପାର୍ଥିବ ପଟେଲ। ଏହା ମଧ୍ୟରେ 27 ଶତକ, 67 ଅର୍ଦ୍ଧଶତକ ରହିଛି। 2016-17 ସିଜନରେ ଗୁଜରାଟକୁ ରଣଜୀ ଚାମ୍ପିୟନ କରାଇଥିଲେ ପାର୍ଥିବ ପଟେଲ। ସମସ୍ତ ପ୍ରତିଯୋଗିତାମୂଳକ କ୍ରିକେଟରୁ ପାର୍ଥିବ ପଟେଲଙ୍କ ଅବସର ଘୋଷଣା। ଟ୍ୱିଟ୍ କରି ଅବସର ନେଇ ସୂଚନା ଦେଇଛନ୍ତି ପାର୍ଥିବ ପଟେଲ। ଏହା ସହିତ ଟିମ୍ ଇଣ୍ଡିଆରେ ତାଙ୍କ 18 ବର୍ଷର କ୍ରିକେଟ ଯାତ୍ରା ଶେଷ ହୋଇଛି। 17 ବର୍ଷ ବୟସରେ 2002 ମସିହାରେ ଇଂଲଣ୍ଡ ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ କ୍ୟାରିୟର ଆରମ୍ଭ କରିଥିଲେ। 2018 ମସିହାରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜୋହାନ୍ସବର୍ଗରେ ଶେଷ ଥର ପାଇଁ ଟେଷ୍ଟ ଖେଳିଥିଲେ। ଭାରତୀୟ ଦଳରେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସେ 28ଟି ଟେଷ୍ଟ, 38 ଦିନିକିଆ, 2ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ଟ୍ୱିଟ୍ କରି ପାର୍ଥିବ କହିଛନ୍ତି, ଆଜି ମୁଁ ସମସ୍ତ ପ୍ରକାର କ୍ରିକେଟ ଫର୍ମାଟରୁ ଅବସର ଘୋଷଣା ସହ 18 ବର୍ଷର କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ଅନେକଙ୍କ ପାଇଁ ମୁଁ ଏହି ଅବସରରେ ଋଣୀ ରହିବି। 17 ବର୍ଷର ବାଳକ ଭାରତୀୟ ଦଳ ଖେଳିବା ସମୟରେ ମୋ ଉପରେ ବିସିସିଆଇ ପ୍ରଚୁର ଆତ୍ମବିଶ୍ୱାସ ଦେଖାଇଥିଲା। ମୋ ହାତ ଧରି ଯେଉଁମାନେ ଆଗକୁ ବଢ଼ାଇଥିଲେ, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଗୁଜରାଟ ପକ୍ଷରୁ 194ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 11,000 ରନ୍ ସ୍କୋର କରିଛନ୍ତି ପାର୍ଥିବ ପଟେଲ। ଏହା ମଧ୍ୟରେ 27 ଶତକ, 67 ଅର୍ଦ୍ଧଶତକ ରହିଛି। 2016-17 ସିଜନରେ ଗୁଜରାଟକୁ ରଣଜୀ ଚାମ୍ପିୟନ କରାଇଥିଲେ ପାର୍ଥିବ ପଟେଲ।